ସବୁ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତି, ସବୁ ମନ୍ଦିରରେ।
ସବୁ ମନ୍ଦିରରେ ବ୍ରାହ୍ମଣ।
କିନ୍ତୁ ଦୁର୍ଗା ବା ଠାକୁରାଣୀ ମନ୍ଦିର ଏବଂ ଶିବ ମନ୍ଦିର, ଏ ଦିଟାରେ ଶୂଦ୍ର ମାନେ ପୂଜା କରନ୍ତି। ରୁଦ୍ର ଦେବତାକୁ ଶୂଦ୍ର ପୂଜାରୀ ବୋଲି ପୁରାଣ କହୁଛି।
ବ୍ରାହ୍ମଣ ପୂଜା କରୁନ।
ବ୍ରାହ୍ମଣ ମାନେ ପୂଜା କରନ୍ତିନି କଣ ପାଇଁ? ବ୍ରାହ୍ମଣ ମାନେ ପୂଜା ନ କରିବାର ମୁଁ ଗୋଟେ ନିୟମ କହୁଛି, ଶୁଣ।
କଣ?
ପୁରାଣ ହେଲା ବ୍ରହ୍ମବୈବର୍ତ୍ତ। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ମୁଁ ଆପଣମାନଙ୍କୁ କର୍ଣ୍ଣପାତ କରୁଛି, ଆପଣମାନେ କର୍ଣ୍ଣପାତ କରନ୍ତୁ।
ଆଜ୍ଞା, ପୂଜା ମାଗିଲେ କହୁନାହାନ୍ତି।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଗୋବିନ୍ଦାୟ ନମଃ ନମଃ। ହରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହା ସମସ୍ତଂ ସର୍ବଅଳଙ୍କାର ଯୁକ୍ତଂ ନବଧନରୁଚିରଂ ସଂଯୁକ୍ତଂ ଜନଲାଗ୍ରଂ ଭଦ୍ରାୟ ଭଦ୍ରାୟ ବାମଭାଗେ ରଥଚନ୍ଦ୍ରଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ମା ଭଉଣୀ ମୋର ଆନନ୍ଦରେ ଶୁଣୁ, ସତ୍ୟ ଯୁଗ କଥା କରିବା ଏବେ, ସତ୍ୟ ଯୁଗ କଥା କରିବା। ସନକ ବୋଲି ଏକ ଋଷି ଥିଲେ, ବୈକୁଣ୍ଠପୁରେ ଯାଇ ବିଷ୍ଣୁ ପାଶେ ମିଳିଲେ। ବୈକୁଣ୍ଠପୁରେ ଯାଇ ବିଷ୍ଣୁ ପାଶେ ମିଳିଲେ। ଯେତେବେଳେ ବିଷ୍ଣୁ ଦେଖିଦେଲେ ବ୍ରାହ୍ମଣ, ଯେତେବେଳେ ବିଷ୍ଣୁ ଦେଖିଲେ ବ୍ରାହ୍ମଣ, ପାଦ ତଳେ ପଡ଼ିଗଲେ ଦେବ ନାରାୟଣ। ଆରେ ପାଦ ତଳେ ପଡ଼ିଗଲେ ଦେବ ନାରାୟଣ। ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଆସିଲା ପରେ
ସନତ କୁମାର ଋଷିଙ୍କୁ ଦେଖି ଭଗବାନ ନାରାୟଣ ଆସନରୁ ଉଠି ସାଷ୍ଟାଙ୍ଗ ପ୍ରଣିପାତ କଲେ ଋଷିଙ୍କ ପାଦ ତଳେ। ବ୍ରାହ୍ମଣ ମାନଙ୍କୁ ଏତେ ଭକ୍ତି କରନ୍ତି ଭଗବାନ ବିଷ୍ଣୁ। ଯେତେବେଳେ ନମସ୍କାର କରି ପାଦ ତଳେ ଦଣ୍ଡାୟମାନ ହୋଇ ପଡ଼ିଛନ୍ତି ଭଗବାନ ବିଷ୍ଣୁ, ଋଷିଙ୍କ ଯାହା ଆଶୀର୍ବାଦ କରିବା କଥା କଲେ, ସେତେବେଳେ ଭଗବାନଙ୍କୁ କହୁଛନ୍ତି ଋଷି, ହେ ନାରାୟଣ, ମୁଁ ତମ ନିକଟକୁ ଆସିବାର ଅଭିପ୍ରାୟ ମୁଁ କହୁଛି ଶୁଣ। ମତେ କେବଳ ବିଷ୍ଣୁ ନିର୍ମାଲ୍ୟ ଟିକେ ଆବଶ୍ୟକ, ତେଣୁକରି ମୁଁ ଆପଣଙ୍କ ପୁରକୁ ଗମନ କରିଛି ପ୍ରଭୁ। ବିଷ୍ଣୁ ଯେତେବେଳେ ପଚାରିଛନ୍ତି ଆସିବାର କାରଣ କହ, ସେତେବେଳେ ଋଷି କହିଲେ, ମତେ କେବଳ ନିର୍ମାଲ୍ୟ ଟିକେ ଆବଶ୍ୟକ ପ୍ରଭୁ, ତେଣୁକରି ତୁମ ନିକଟକୁ ମୁଁ ଆସିଛି। ସେତେବେଳେ ଭଗବାନ କଣ କଲେ? ଆରେ ନିଜ ନିର୍ମାଲ୍ୟ ଋଷି ହସ୍ତେ ଦେଲେ। ଆରେ ନିଜ ନିର୍ମାଲ୍ୟରେ ଋଷି ହସ୍ତେ ଦେଲେ। ଋଷି ନିର୍ମାଲ୍ୟକୁ ଅଧା ପାନ କରିଲେ। ଆରେ ଋଷି ନିର୍ମାଲ୍ୟକୁ ଅଧା ପାନ କରିଲେ, ଅଧା ହସ୍ତରେ ନିର୍ମାଲ୍ୟ ଧରିଲେ, ମର୍ତ୍ତ୍ୟମଣ୍ଡଳକୁ ଆଗମନ କଲେ। ମର୍ତ୍ତ୍ୟମଣ୍ଡଳକୁ ଗମନ କଲେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଉପସ୍ଥିତ ମୋର ପଣ୍ଡିତ ସମାଜ, ବିଷ୍ଣୁ ନିର୍ମାଲ୍ୟ ଋଷି ଟିକେ ପାନ କଲେ ଆଉ ଟିକେ ହସ୍ତରେ ଧରିଲେ, ମର୍ତ୍ତ୍ୟମଣ୍ଡଳକୁ ଆଗମନ କଲେ। ମର୍ତ୍ତ୍ୟମଣ୍ଡଳକୁ ଆସିବା ସମୟରେ କଣ ହୋଇଛି ନା, ଦୂରରୁ ମହାଦେବ ସନତ କୁମାର ଋଷିଙ୍କୁ ଦେଖିଦେଲେ। ଯେତେବେଳେ ଦେଖି ଦେଇଛନ୍ତି, ବୃଷ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ ଦେବଦେବ ମହାଦେବ, ପଡ଼ିଗଲେ ଯାଇ ଋଷିଙ୍କ ପାଦ ତଳେ। ଋଷି ପାଦ ତଳେ ପଡି ଯାଇଛନ୍ତି କିଏ ନା ଦେବଦେବ ମହାଦେବ। ପଡ଼ିଯିବା ପରେ ସେତେବେଳେ ଋଷି କହିଲେ, ହେ ମହାଦେବ, ମୋ ପାଖରେ ତ କିଛି ନାହିଁ, ତମକୁ କଣ ଆଶୀର୍ବାଦ ଦେବି? ଏ ବିଷ୍ଣୁ ନିର୍ମାଲ୍ୟ ଟିକେ ମୁଁ ଆଣିଛି, ଏ ବିଷ୍ଣୁ ନିର୍ମାଲ୍ୟକୁ ତୁମେ ନେଇ ତାକୁ ପାନ କର। ଉପସ୍ଥିତ ବଡ଼ ପଣ୍ଡିତ ସମାଜ, ଏବେ ହେଲା କଣ? ସେ ବିଷ୍ଣୁ ନିର୍ମାଲ୍ୟ ଶିବଙ୍କୁ ଦବାରୁ ଆଜ୍ଞା ଶିବ ତାକୁ ପାନ କଲେ। ହଜାର ହଜାର ବର୍ଷ ତପସ୍ୟା କରି ବିଷ୍ଣୁଙ୍କ ନିର୍ମାଲ୍ୟ କେବେ ମଧ୍ୟ ଶିବଙ୍କୁ ମିଳିନଥିଲା। ସନକ ଋଷିଙ୍କ ଆଶୀର୍ବାଦରୁ ନିର୍ମାଲ୍ୟ ଟିକିଏ ପାଇ ଡିବି ଡିବି ଡମ୍ବୁରୁ ବଜାଇ ବନସ୍ତରେ ନୃତ୍ୟ କରୁଛନ୍ତି ଦେବଦେବ ମହାଦେବ। ଆରେ ଡମ୍ବୁରୁ ବାଦ୍ୟ ପାର୍ବତୀ ଶୁଣିଲେ, ଡମ୍ବୁରୁ ବାଦ୍ୟ ପାର୍ବତୀ ଶୁଣିଲେ, ଆରେ ଶିବଙ୍କ ନିକଟକୁ ଆଗମନ କଲେ। ଆରେ ଶିବଙ୍କ ନିକଟକୁ ଆଗମନ କଲେ, ଶିବଙ୍କୁ ବୁଝନ୍ତି ପାର୍ବତୀ ବଚନ, ଶିବଙ୍କୁ ବୁଝନ୍ତି ପାର୍ବତୀ ବଚନରେ, ପାର୍ବତୀ ବଚନ। ପାର୍ବତୀ ପହଞ୍ଚିଗଲେ ଶିବଙ୍କ ନିକଟରେ, କହିଲେ, ହେ ମହାଦେବ, ଆଜି ବନସ୍ତରେ କାହିଁକି ଏପରି ତୁମେ ନୃତ୍ୟ କରୁଛ? ଶିବ କହିଲେ, ହେ ପାର୍ବତୀ, ହଜାର ହଜାର ବର୍ଷ ତପସ୍ୟା କରି ମତେ କେବେ ହେଲେ ବିଷ୍ଣୁଙ୍କ ନିର୍ମାଲ୍ୟ ମିଳିନଥିଲା। ଆଜି ବିଷ୍ଣୁ ନିର୍ମାଲ୍ୟ ପାଇ ମୁଁ ଅତି ଆନନ୍ଦରେ ନୃତ୍ୟ କରୁଛି। ସେତେବେଳେ ପାର୍ବତୀ ରାଗିଗଲେ ଆଜ୍ଞା, କହିଲେ, ହେ ଶିବ, ତୁମେ ତ ଏକା ବିଷ୍ଣୁକୁ ତପସ୍ୟା କରୁନଥିଲ, ମୁଁ ମଧ୍ୟ ତପସ୍ୟା କରୁଥିଲି। ମୁଁ ମଧ୍ୟ କେବେ ଟିକେ ବିଷ୍ଣୁଙ୍କ ନିର୍ମାଲ୍ୟ ପାଇନି। ତୁମେ ପାଇଲ, ତୁମେ ନିଜେ ନୃତ୍ୟ କରୁଛ, ନିଜେ ପାନ କରି, କିନ୍ତୁ ମୁଁ ଅଛି ବୋଲି, ତୁମର ଦାସୀଟି ଅଛି ବୋଲି ମନରେ ବିଚାର ଆସିଲା ନାହିଁ। ଯେଉଁ ମନୁଷ୍ୟ ସ୍ତ୍ରୀ କି ନ ପଚାରି, ପୁଅକୁ ନ ପଚାରି ନିଜ ପେଟକୁ ଦେଖେ, ତାକୁ କଣ କହନ୍ତି ନା ସ୍ୱାର୍ଥପର।
ଏଇଟା ଚିହ୍ନିଲେ।
ରାଗରେ ଜର୍ଜରିତ ହୋଇ ପାର୍ବତୀ ବଦନ୍ତି, ଏଠି ଅଭିଶାପ ମୋର ଏବେ ଘେନ ହେ ସତତି ହେ ଶିବ, ଘେନ ହେ ସତତି। ଉପସ୍ଥିତ ମୋର ପଣ୍ଡିତ ସମାଜ, ଏବେ ହେଲା କଣ ନା ଭଗବାନ ଶିବଙ୍କୁ ପାର୍ବତୀ ଅଭିଶାପ ଦେଲେ। କଣ କହିଲେ? ଶୁଣ ଏ ମହାଦେବ ମୋହର ବଚନ, ବ୍ରାହ୍ମଣ ଠାରୁ ବଞ୍ଚିତ ହୋଇବେ ଆପଣ। ବ୍ରାହ୍ମଣ ଠାରୁ ତୁମେ ବଞ୍ଚିତ ହବ। କଣ ବଞ୍ଚିତ ହବ? ସେଠି ବ୍ରାହ୍ମଣ ବାଦ ଯେ କେତେ ପୂଜା ନ କରିବେ, ସେଠି ବ୍ରାହ୍ମଣ ମାନେ ଯେ କେବେ ପୂଜା ନ କରିବେ, ତୁମର ଉଚ୍ଛିଷ୍ଟ କେବେ ନିଜେ ନ ପାଇବେ।
ହେ ମହାଦେବ, ଯେଉଁ ବ୍ରାହ୍ମଣ ଆଜି ତୁମକୁ ଦେଲା ବିଷ୍ଣୁଙ୍କ ନିର୍ମାଲ୍ୟ ବୋଲି ଆନନ୍ଦରେ ଗର୍ବ କରି ନୃତ୍ୟ କରୁଛୁ, ଦାସୀଟିଏ ଅଛି ବୋଲି ବିଚାର ନ କରି ମୋ ପାଇଁ ଟିକେ ରଖିଦେଲନି, ମୁଁ ତୁମକୁ ଅଭିଶାପ ଦେଉଛି, ସେ ବ୍ରାହ୍ମଣ ମାନେ ତୁମକୁ କେବେ ମଧ୍ୟ ପୂଜା କରିବେ ନାହିଁ ଏବଂ ବ୍ରାହ୍ମଣ ମାନେ ତୁମର ଉଚ୍ଚିଷ୍ଟ କେବେ ମଧ୍ୟ ସେବନ କରିବେ ନାହିଁ। ଏଠି ଗୋଟେ କଥା ଆପଣ ଯଦି ବ୍ରାହ୍ମଣ ମାନେ ଥିବେ ଲକ୍ଷ୍ୟ କରିବେ ନା, ବ୍ରାହ୍ମଣ ମାନେ ଶିବ ମନ୍ଦିରର ପୂଜାକୁ କେବେ ମଧ୍ୟ ସେବନ କରନ୍ତି ନାହିଁ। ଶିବଙ୍କ ନିର୍ମାଲ୍ୟକୁ, ଶିବ ପ୍ରସାଦ ବ୍ରାହ୍ମଣ ମାନେ ଭକ୍ଷଣ କରିବା ମନା। ହେଲେ ବ୍ରାହ୍ମଣ ଶିବ ପ୍ରସାଦ କେମିତି ଭକ୍ଷଣ କରିବେ ନା, ବ୍ରାହ୍ମଣ ମାନେ ଯାଇ ଶିବଙ୍କୁ ପୂଜା କରିବେ। ଶୂଦ୍ର ପୂଜା କଲେ ବ୍ରାହ୍ମଣ ମାନେ ଖାଇବାକୁ ହବ। ଶୂଦ୍ର ପୂଜାରୀ ପୂଜା କରିଥିବ, ତାକୁ ଶିବଙ୍କ ପାଇଁ ଯୋଗ୍ୟ। ବ୍ରାହ୍ମଣ ମାନେ ଯିବେ ଆଜ୍ଞା, ଦିଟା ଭୋଗ କରିବେ ବ୍ରାହ୍ମଣ। ଗୋଟେ ବ୍ରହ୍ମାଙ୍କ ପାଇଁ କରିବେ, ଗୋଟେ ଶିବଙ୍କ ପାଇଁ କରିବେ। ଗୋଟେ ବ୍ରହ୍ମାଙ୍କ ପାଇଁ କରିବେ, ଗୋଟେ ଶିବଙ୍କ ପାଇଁ କରିବେ। ଶିବଙ୍କ ପଦାର୍ଥ ମାଳି ଭକ୍ଷଣ କରିବ, ବ୍ରହ୍ମାଙ୍କ ପାଇଁ ଯାହା ପୂଜା ହେଇଥିବ ତାକୁ ନିଜେ ଭକ୍ଷଣ କରିବେ। କିନ୍ତୁ ଶିବଙ୍କର ପୂଜା, ଶିବଙ୍କ ନିର୍ମାଲ୍ୟ, ମାଳି ଦ୍ୱାରା ପୂଜିତ ହୋଇଥିବା ପ୍ରସାଦ ବ୍ରାହ୍ମଣ ମାନେ ଭକ୍ଷଣ କରିବା ଶାସ୍ତ୍ର ସମ୍ମତ ନୁହଁ। ବ୍ରହ୍ମ ବୈବର୍ତ୍ତରେ ପ୍ରାଞ୍ଜଳ ଭାବରେ ଲେଖା ଅଛି। ଉପସ୍ଥିତ ପଣ୍ଡିତ ବନ୍ଧୁ, ଭଗବାନ ଶିବଙ୍କ ପାର୍ବତୀ ଅଭିଶାପ ଦେଇଦେଲେ, ବ୍ରାହ୍ମଣ ମାନେ ତୁମକୁ ପୂଜା କରିବେନି କି ବ୍ରାହ୍ମଣ ମାନେ ତୁମର ଉଚ୍ଚିଷ୍ଟ ସେବନ କରିବେ ନାହିଁ। ଶିବ ମନ ମଧ୍ୟରେ ବିଚାର କଲେ, ଜଗତର ଶ୍ରେଷ୍ଠ ଜାତି ବ୍ରାହ୍ମଣ ଜାତି, ଯଦି ବ୍ରାହ୍ମଣ ମାନେ ମୋତେ ପୂଜା ନ କରିବେ, ମୁଁ ଜଗତରେ ଲୋକହସା ହୋଇଯିବି, ମୁଁ କରିବି କଣ?
ସଚେତ।
ଭଗବାନ ବିଷ୍ଣୁଙ୍କ ନିର୍ମାଲ୍ୟ ପାଇଁ ଯଦି ମୁଁ ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଯିବି, ମତେ ତ ଶିବ ବୋଲି କେହି ମାନିବେ ନାହିଁ, ମୁଁ କରିବି କଣ? ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କୁ ସ୍ମରଣା କଲେ। ଭଗବାନ ବିଷ୍ଣୁ ଆସି ଶିବଙ୍କ ପାଖରେ ପହଞ୍ଚିଗଲେ।
ଛାଡା ହେଇଗଲେ।
ଶିବ ଯେତେବେଳେ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ମୁଁ କଣ ବ୍ରାହ୍ମଣ ଦ୍ୱାରା ବଞ୍ଚିତ? ବ୍ରାହ୍ମଣ ମତେ ସେବା କରିବେନି କି ବ୍ରାହ୍ମଣ ମାନଙ୍କର ଉଚ୍ଚିଷ୍ଟ ଭକ୍ଷଣ କରିବେନି, କଣ କରିବି କହନ୍ତୁ ତ ପ୍ରଭୁ? ତୁମ ନିର୍ମାଲ୍ୟ ଖାଇବା ପରେ କଣ ମତେ ଏହା ଅଭିଶାପ? ସେତେବେଳେ ବିଷ୍ଣୁ କହିଲେ, ନା ନା ଶିବ, ତୁମେ ତ ପାପ କର୍ମ କରିଛ। କଣ ପାପ କରିଛ? ବ୍ରହ୍ମାଙ୍କୁ ମାରି ବ୍ରହ୍ମ କପାଳ ହସ୍ତରେ ଧରିଛ। ବ୍ରହ୍ମାକୁ ମାରିଲ, ବ୍ରହ୍ମ କପାଳ ତମ ହସ୍ତରେ ରହିଲା। ତୁମକୁ ଯଦି ବ୍ରାହ୍ମଣ ପୂଜା କରିବେ, ବ୍ରହ୍ମା ଆଗରେ ରହିଲେ, ତମେ ପଛରେ ରହିଲ।
ସେଠି ମାଡ଼, ସେଠି ମାଡ଼।
ଏ ବ୍ରହ୍ମା ରହିଲେ ଆଗରେ, ବିଷ୍ଣୁ ରହିଲେ ପଛରେ, ଶିବ ରହିଲେ ପଛରେ। କାହିଁକି ଚାପଡ଼ା ମାରିଦେଲେ, କପାଳଟା ଛିଡ଼ିଗଲା, ଲାଗିଗଲା ହସ୍ତରେ। ବ୍ରହ୍ମ କପାଳ ଆଗରେ ଆଗକୁ ଚାହିଁକିରି ଅଛି। ଯଦି ବ୍ରାହ୍ମଣ ମାନେ ପୂଜା କରିବେ, ବ୍ରହ୍ମାକୁ ମିଳିବ। ଯଦି ଶୂଦ୍ର ପୂଜା କରିବେ, ଶୂଦ୍ର ପୂଜା କଲେ ବ୍ରାହ୍ମଣ ମାନେ ଭକ୍ଷଣ କରିବେନି। ହେଳାୟଂ କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିଧନଂ ଯାଚନାଂ ମାନନାଶାୟ କୁଳନାଶାୟ ଭୋଜନଂ। ଚାଣକ୍ୟ କହିଲେ ଶ୍ଲୋକ ମାଧ୍ୟମରେ, ହେଳାୟଂ କାର୍ଯ୍ୟନାଶାୟ, ହେଳା କଲେ କାର୍ଯ୍ୟ ଗଲା ଆଜ୍ଞା। ବୁଦ୍ଧି ନାଶାୟ ନିଧନଂ, ଧନ ଯଦି ନଥିବ ବୁଦ୍ଧି ରହିବନି। ଯାଚନାଙ୍ଗ ମାନନାଶାୟ, ଜାତିରେ ମାନ ମହତ କଥା।
ଗଲା।
କୁଳ ନାଶାୟ ଭୋଜନ, ଉଚ୍ଚ କୂଳରେ ଜନ୍ମ ହୋଇ ନୀଚ କୂଳ ଜାତିର ଲୋକଙ୍କ ଠାରୁ ଭୋଜନ କଲେ, ଅନ୍ନ ଭୋଜନ କଲେ, ତାହେଲେ ତୁମକୁ କୁଳ ଦୂଷିତ ପାପ ଲାଗିବ। ତେଣୁକରି ଉଚ୍ଚ ଜାତିର ମନୁଷ୍ୟମାନେ ଛୋଟ ଜାତିର ପୁରୁଷମାନଙ୍କ ଠାରୁ ଭକ୍ଷଣ କରିବା ଶାସ୍ତ୍ର ସମ୍ମତ ନୁହଁ। ଅଭିଶାପ ପାଇଲେ ଭଗବାନ ଶିବ। ବିଷ୍ଣୁ କହିଲେ, ତମେ ବ୍ରହ୍ମ କପାଳକୁ ଧରିଛ, ତେଣୁକରି ତୁମକୁ ବ୍ରାହ୍ମଣ ପୂଜା କରିବେନି। ବ୍ରାହ୍ମଣ ପୂଜା କଲେ ବ୍ରହ୍ମାକୁ ମିଳିବ, ଶୂଦ୍ର ପୂଜା କଲେ ଏକା ତୁମକୁ ମିଳିବ। ତେଣୁକରି ସେହିଦିନ ଠାରୁ ଶୂଦ୍ର ପୂଜା ରହିଲା ଶିବଙ୍କ ପାଖରେ। ପାର୍ବତୀ ବିଚାର କଲେ, ମୁଁ ତ ଅଭିଶାପ ଦେଇ ମୋ ସ୍ୱାମୀକି ଯଦି ଶୂଦ୍ର ପୂଜା କରିବ, ମତେ କାହିଁକି ବ୍ରାହ୍ମଣ ପୂଜା କରିବ?
ମତେ କାରଣ ବ୍ରାହ୍ମଣ କରିବ?
ତେଣୁକରି ମତେ ମଧ୍ୟ ଶୂଦ୍ର ପୂଜା କରୁ। ସେଇଦିନ ଠାରୁ ଠାକୁରାଣୀ ମନ୍ଦିରରେ ମଧ୍ୟ, ପ୍ରତ୍ୟେକ ଦେବୀ ମନ୍ଦିରରେ ଶୂଦ୍ରମାନେ ପୂଜା କରନ୍ତି। ଶିବଙ୍କୁ ଶୂଦ୍ର ପୂଜାରୀ ଏବଂ ଦେବୀ ମନ୍ଦିରରେ ମଧ୍ୟ ଶୂଦ୍ର ପୂଜାରୀ। ତେଣୁକରି।